ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ପ୍ରତିନିଧି ମଣ୍ଡଳୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ହିମାଂଶୁ ସାହୁଙ୍କ ଫଟୋକୁ ଏଆଇ ସହାୟତାରେ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ନୂଆପଡ଼ା ଲୋକଙ୍କୁ ଭ୍ରମିତ କରାଯିବାକୁ ଚେଷ୍ଟା କରାଯାଉଥିବା ନେଇ ବିଜେଡି ବିରୋଧରେ ବିଜେପି ତରଫରୁ ଅଭିଯୋଗ ଅଣାଯାଇଛି। ବିଜେଡି ପରାଜୟ ଭୟରେ ଏପରି ଅପଚେଷ୍ଟା କରୁଛି, ଯାହାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ସାଇବର ରୁଲ୍ ଅନୁସାରେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିବା ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ସୂଚନା ଦେଇଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି 4.5 କୋଟି ଓଡ଼ିଆଙ୍କୁ। ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡିଆର ହ୍ୟାଣ୍ଡେଲରେ ଏ ଯୋଉ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି।
ସାଇବର କ୍ରାଇମ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ କରନ୍ତି। ବିଜେଡିର ଯୋଉ ସୋସିଆଲ ମିଡିଆ, ଗୋଟେ ସଂସ୍କାରୀ ସୋସିଆଲ ମିଡିଆ, ଆପଣ ଦେଖନ୍ତୁ, ଏଆଇ ଜେନେରେଟେଡ ଇମେଜ ଯୋଉ ହଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି।